ମହିଳା କନେଷ୍ଟବଳଙ୍କ ଉପରକୁ ହାତ ଉଠାଇବାରୁ ଥାନାରେ ଥାର୍ଡ ଡିଗ୍ରୀ। ପତି ପତ୍ନୀଙ୍କ ଝଗଡ଼ାରୁ ଉଦ୍ଧତ ସ୍ୱାମୀକୁ ପୋଲିସର ନିସ୍ତୁକ ମାଡ଼। ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ନାଁରେ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 5 ତାରିଖରେ ମୋଟେଲ ଛକ ନିକଟରେ ଜୀବନ ଜେନା ନିଶାଗ୍ରସ୍ତ ଅବସ୍ଥାରେ ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିଲେ। ଏହି ସମୟରେ ଜଣେ ମହିଳା କନେଷ୍ଟବଳ ଉଭୟଙ୍କୁ ବୁଝାସୁଝା କରିବାକୁ ଯାଇଥିଲେ। ବିବାଦର ସମାଧାନ କରିବା ବେଳେ ଜୀବନ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ସହ ଇଟା ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ମହିଳା କନେଷ୍ଟବଳ ଜଣକ ଜୀବନକୁ ମାଡ଼ ମାରିବା ସହିତ ଥାନାକୁ ନେଇଥିଲେ। ପରେ ଜୀବନକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜୀବନଙ୍କ ଦେହସାରା ମାଡ଼ ଚିହ୍ନ ରହିଥିବା ମେଡିକାଲରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ସ୍ୱାମୀଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଜୀବନଙ୍କ ସ୍ତ୍ରୀ ଆଣିଛନ୍ତି ଅଭିଯୋଗ। ଘଟଣାକୁ ନେଇ ପୋଲିସ କହିଛି, ଥାନାରେ ଜୀବନ ନିଶାସକ୍ତ ଅବସ୍ଥାରେ ରହିଥିଲେ। ଥାନା ପରିସରରେ ମଧ୍ୟ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରିଥିଲେ। ତେବେ ଥାର୍ଡ ଡିଗ୍ରୀ ନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ।
7-8 ଜଣ ପୋଲିସ ଆସିଥିଲେ ତାଙ୍କ ସହିତ ପିସିଆରରେ ଆସିକି ସମସ୍ତେ ପୁରା ଧରିଛନ୍ତି। ସେ ମହିଳା ହଉଛି ମାରି ଚାଲିଛି। ସେ ମୁଁ ବି ମାନେ ଯେତେବେଳେ କହିଲି କି ତମେ ଚାପଡ଼ା ମାର, ଆଉ ତମେ ଗୋଟେ ଧାରୁଆ ଅସ୍ତ୍ର, ଗୋଟେ ଜିଆଇ ତାର, ମୁଡା ବାଲା ଜିଆଇ ତାର, ସେଇଥିରେ ପୁରା ପିଟି ଚାଲିଛି। ତାଙ୍କର ପୁରା ବଡିରେ ହଉଛି ଦାଗ କରି ଚାଲିଛି। ତାପରେ ଥାନାକୁ ନେଇ ଆସିଲେ। ଥାନାକୁ ନେଇ ଆସିଲେ ଦିନ 2ଟା ବେଳେ। ସେଇଠି ତାଙ୍କ ହାତ ଫାତ ମୁଁ ଦେଖିଲି। ସେଇଠୁ ସେ ଯାଇକି କହିଲେ କି ମୋର ମେଡିକାଲ ଟ୍ରିଟମେଣ୍ଟ ଦରକାର, ମୋର ହୋଲ ବଡି ପେନ୍ କରୁଛି। ପୁରା ଆଜ୍ଞା ନଥିଲା, ହାତର ଅବସ୍ଥା ନାହିଁ, ପାଦ ହୋଲ ବଡି ପୁରା ଅବସ୍ଥା ନଥିଲା ତାଙ୍କର। ମାରିଛନ୍ତି ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ଟାଉନ ଥାନା ପରିସରରୁ ଯୋଡ଼ିଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଅଭିଯୁକ୍ତଙ୍କ ବିରୁଦ୍ଧରେ କଣ ଏମିତି ଅଭିଯୋଗ ରହିଥିଲା ଯାହାଫଳରେ ପୋଲିସ ବାଧ୍ୟ ହୋଇଥିଲା ଏମିତି ଅମାନବୀୟ ବ୍ୟବହାର କରିବାକୁ, ଥାର୍ଡ ଡିଗ୍ରୀ ଦେବାକୁ, ଯାହା ଅଭିଯୋଗ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଯଦି କହିବା, ଇଏ ହେଉଛି ପାରିବାରିକ କଳହ ଲାଗିଥିଲେ ସ୍ୱାମୀ ସ୍ତ୍ରୀ ଜଣ ରାସ୍ତା ଉପରେ। ଯେତେବେଳେ ମହିଳା କନଷ୍ଟେବଳ ଯେତେବେଳେ ୟା ଭିତରକୁ ଇଣ୍ଟରଫିୟର କଲେ ଏବଂ ସେ ମଧ୍ୟ ଯେ ଜୀବନ ମଧ୍ୟ ନିଶାସକ୍ତ ଅବସ୍ଥାରେ ମହିଳା କନଷ୍ଟେବଳ ଆକ୍ରମଣ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ମହିଳା କନଷ୍ଟେବଳ ପିସିଆର ସହାୟତା ନେଇଥିଲେ। ପିସିଆର ଆଣିକି ତାଙ୍କୁ ଟାଉନ ଥାନା ଆଣିଥିଲା। ଟାଉନ ଥାନା ପରିସରରେ ଯାହା ପୋଲିସର ଅଭିଯୋଗ ହେଉଛି, ଆମେ ତ କାଲି ଯେତେବେଳେ ପୋଲିସକୁ ପଚାରିଥିଲୁ, ପୋଲିସ କହିବା କଥା ହେଉଛି ଯେତେବେଳେ ଟାଉନ ଥାନା ପୋଲିସ ଜୀବନକୁ ଅଣାଯାଇଥିଲା, ସେ ମଧ୍ୟ ଟାଉନ ଥାନା ଆଇଆଇସିଙ୍କ ଚାମ୍ବର ଭିତରେ ତାଙ୍କୁ ବସାଯାଇଥିଲା। ଅନେକ ସମୟ ବୁଝାସୁଝା କଲା ପରେ ମଧ୍ୟ ସେ ମହିଳା ଏସ୍ଆଇଙ୍କୁ ଏବଂ ଯୋଉ ପୁରୁଷ ଏସ୍ଆଇଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ଦୁର୍ବ୍ୟବହାର ରୂପରେଖ ଏପରି ଥିଲା ଯେ ଯାହା ସେମାନେ ଜୀବନକୁ ମାଡ଼ ମାରିଥିବା ମଧ୍ୟ ପରୋକ୍ଷ ସ୍ୱୀକାର କରୁଛନ୍ତି। କିନ୍ତୁ ଜୀବନଙ୍କ ସ୍ୱାମୀ ରୁବିନା ନାୟକ ଯୋଉ ଅଭିଯୋଗ କରୁଛନ୍ତି, ଯେତେବେଳେ ତାଙ୍କୁ ଫରୱାର୍ଡ କରାଗଲା ସେତେବେଳେ ଜଜ୍ କହିଲେ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯାଉ, କାରଣ ଯେହେତୁ ସେ ଠିଆ ହେଇପାରୁନାହାନ୍ତି, ତାଙ୍କ ଦେହ, ମୁଣ୍ଡ, ପିଠି, ହାତ, ଗୋଡ଼ ବିଭିନ୍ନ ସ୍ଥାନରେ ମାଡ଼ର ଅଭିଯୋଗ ହେଉଛି ଏବଂ ସେ ଗୋଟା ପୁଣି ଥରୁଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ଜଜ୍ କହିଥିଲେ ତାଙ୍କୁ ନେଇକି ମେଡିକାଲ ଆଡମିଟ୍ କର, ସୁସ୍ଥ ହେଲା ପରେ ତାଙ୍କୁ ନେଇକି ଜେଲକୁ ଦେବ। କିନ୍ତୁ ଯେତେବେଳେ ଗତକାଲି ଯେତେବେଳେ ଟାଉନ ଥାନା ପୋଲିସ ତାଙ୍କୁ ଯେତେବେଳେ ମେଡିକାଲକୁ ନେଇଥିଲା ଆଡମିଟ୍ କରିବା ପାଇଁ, ସେତେବେଳେ ମିଡିଆ ସମ୍ମୁଖକୁ ଆସିଥିଲା ଏବଂ ରୁବିନା ନାୟକ ମଧ୍ୟ ମିଡିଆର ସହାୟତା ନେଇଥିଲେ ଏବଂ ସେ କହିଥିଲେ ମୋ ସ୍ବାମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଯେ ପାରିବାରିକ କଳହ କଲେ ଯଦି କୌଣସି ପୋଲିସ ଉପରକୁ ଯଦି ହେଲା ଆପଣ ତାକୁ ଜେଲକୁ ପଠାଇଦେବେ, କିନ୍ତୁ ଆପଣମାନେ ଯୋଉ ପରିବାର ମାରିଛନ୍ତି ଜଙ୍ଘରେ, ଆପଣ ଦେଖିପାରୁଥିବେ ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଉଠିବା ଲାଗିଛି, ତାଙ୍କ ଜଙ୍ଘରେ ମଧ୍ୟ ପୁରା ଦାଗ ଉପରେ ଦାଗ ବସିଛି ଏବଂ ସେ ଚାଲି ପାରୁନାହାନ୍ତି। ମେଡିକାଲ ପରିସରରେ ପାଖାପାଖି ଯେତେବେଳେ ତାଙ୍କୁ ଗାଡିରୁ ଓହ୍ଲାଇକି ଆଉଟରକୁ ନିଆଗଲା ସେତେବେଳେ ମଧ୍ୟ ସେ ଥରି ଉଠୁଥିଲେ। କିନ୍ତୁ କଥା ଉଠୁଛି ଯଦି ଜଣେ
ପାର୍ଥ, ଜୀବନ କଣ ଏମିତି ଜଣେ ହାର୍ଡକୋର ଅପରାଧୀ ରହିଥିଲେ ଯାହାଫଳରେ ତାଙ୍କୁ ଏମିତି ବ୍ୟବହାର କରିବାକୁ ପଡିଥିଲା ପୋଲିସକୁ?
ପ୍ରଶ୍ନ ଉଠୁଛି ଏବଂ ଜୀବନଙ୍କର ସ୍ତ୍ରୀ ରୁବିନା ନାୟକ ଜଣେ ଅଭିଯୋଗ ଆଣୁଛନ୍ତି ଜଣେ ଅତିରିକ୍ତ ଏସପିଙ୍କ ଉପରେ। ଯୋଉ ଆଡିସନାଲ ଏସପିଙ୍କ ଅଭିଯୋଗ ଆସୁଛି, ଅଭିଯୋଗ ନିଶ୍ଚିତ ଭାବରେ ସଙ୍ଗୀନ, କାହିଁକିନା ସେ ବାରମ୍ବାର କହୁଛନ୍ତି ଅଂଶୁମାନ ଦ୍ୱିବେଦୀ ଯେ ଅତିରିକ୍ତ ଏସପି ଅଛନ୍ତି ସିଏ ମାରିଛନ୍ତି। ସେ ଟାଉନ ଥାନା ପରିସରରେ କନଷ୍ଟେବଳ ମାରିଲେ, ଏସ୍ଆଇ ମାରିଲେ ଅଲଗା କଥା, କିନ୍ତୁ ସେ ବାରମ୍ବାର ଅଭିଯୋଗ କରୁଛନ୍ତି ଦୁଇ ଜଣ ଏସ୍ଆଇ ମାରିଛନ୍ତି ଏବଂ ଟାଉନ ଥାନା ଆଇଏସଙ୍କ ଚେମ୍ବରରେ ସିସିଟିଭିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତାପରେ ଅନୁମାନ କରୁଥିବେ ପୋଲିସ କିପରି ଭାବରେ ମାଡ଼ ମାରିଥିବ।
ପାର୍ଥ, ଆଇନର ରକ୍ଷକ ଆଇନକୁ ହାତକୁ ନେବା କେତେ ଦୂର ଠିକ ହୋଇଛି? ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନେ ଘଟଣାକୁ କେମିତି ନିନ୍ଦା କରୁଛନ୍ତି? ନିୟମକୁ ଆଖି ବୁଜି ଅଭିଯୁକ୍ତଙ୍କୁ ନିର୍ଯାତନା ଦେବା ଘଟଣା।
ଦେଖନ୍ତୁ, ନିଶ୍ଚିତ ଭାବରେ ବାରମ୍ବାର ରାଜ୍ୟ ସରକାର କହୁଛନ୍ତି ପୋଲିସ ସାଧାରଣ ଲୋକର ନିକଟତର ହଉ, ସେଥିପାଇଁ ଆମ ପୋଲିସ କାର୍ଯ୍ୟକ୍ରମ ରହୁଛି, ଅନେକ ସମୟରେ ଆୱାରନେସ୍ କାର୍ଯ୍ୟକ୍ରମ ରହୁଛି। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆଦର୍ଶ ଟାଉନ ଥାନା ନାଁରେ ଏଭଳି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଏହା ଏକ ସଙ୍ଗୀନ ଅଭିଯୋଗ। ପୁଣି ଅଭିଯୋଗ ଯେ ଏପରି ଯେ ଜଣେ ମହିଳା ମଧ୍ୟ ସେ କହୁଛନ୍ତି ଯେ କିପରି ମାଡ଼ ମାରୁଛି।
ତ ନିଶ୍ଚିତ ଭାବରେ ଏହାର ତଦନ୍ତ କରିବା ଉଚିତ ଏବଂ ଯଦି ଅଭିଯୋଗ ସତ୍ୟତା ଥାଏ ଏବଂ ୟା ପଛପଟର
ପାର୍ଥସାରଥୀ, ଏଇ ଯୋଉ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଆସିଛି, ଅଭିଯୁକ୍ତଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି, ଏ ସମ୍ପର୍କରେ ପୋଲିସ କାହିଁକି ମୁହଁ ଖୋଲିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସ ଅଦ୍ୟାବଧି ମୁହଁ ଖୋଲିନି। ଆମେ ମଧ୍ୟ ଗତକାଲି ସମସ୍ତଙ୍କ କଥା ହେଇଥିଲୁ। ପୋଲିସ କହିଲା ଯେ ପୋଲିସ କେବଳ ଟେଲିଫୋନରେ ଅଂଶୁମାନ ଦ୍ୱିବେଦୀ କହିଥିଲେ ଯେ ତାର ବ୍ୟବହାର ବହୁତ ଦୁର୍ବ୍ୟବହାର, ମାନେ ଅତ୍ୟଧିକ ମାତ୍ରାରେ ସମସ୍ତ ଇଏ କରିଥିଲା, କାହିଁକିନା ସେ ଜଣେ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରିଥିଲେ।
ପାର୍ଥ, ବ୍ୟବହାର ଯଦି ଖରାପ ହେଉଛି ତାମାନେ କଣ ଆପଣ ଗୁଣ୍ଡାଗର୍ଦି କରିବେ ପୋଲିସ ବର୍ଦ୍ଦିରେ ଅଛନ୍ତି ବୋଲିକି?
ଉଚିତ, ଇଏ ଉଚ୍ଚସ୍ତର ତଦନ୍ତ କରିବା ଉଚିତ, କାହିଁକିନା
ନିହାତି ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ।